ମା ବାପା ମାନେ ଶୋଇଥିଲା ବେଳେ ମାନେ କାହିଁକି ଲୁଚେଇକି ନେଇ ଯାଉଛନ୍ତି? ଯଦି ଠିକ ଅଛନ୍ତି ଦିନରେ ରହିଲେନି, ରାତି ଦ୍ୱିପହରେ ଚୋର ମାନେ ଲୁଚିକି ଯାଆନ୍ତି। ଏଇ ଚୋର ସରକାର ଚୋର ଗୁଣ୍ଡା ହଉଛନ୍ତି ପୋଲିସ।
ସାଧାରଣତଃ ଶବ ବ୍ୟବଚ୍ଛେଦ ପାଇଁ ଏଇ ଜାଗାକୁ ଅଣାଯାଏ, ତ ଏଇଠି ଆସିବାର ଅସୁବିଧା କଣ?
ଆଜ୍ଞା, ଏଇ ଯୋଉ ରାତି ଅଧିଆ ଆମର କଥା ହଉଛି, ଯେତେବେଳେ ପ୍ରଥମରୁ ଡକ୍ଟର କହୁଛନ୍ତି 90, 95, 99, କଣ ତା ଭିତରେ କାହାଣୀ 3 ଦିନ ହେଲା ଚାଲିଥିଲା, ଆମେ ସେଇଟା ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଆମେ କହୁନୁ, ଆମେ ତା ପାଇଁ ନ୍ୟାୟ ମାଗୁଛୁ। ରାତି ଅଧରେ କାହିଁକି? କେତେ ହଜାର ହଜାର ବାପା ମା ଦୀପ ଜାଳିଛନ୍ତି, ଆପଣ ଦେଖିଛନ୍ତି। ତାଙ୍କର କଣ ଅଧିକାର ନାହିଁ ଝିଅ ବିଷୟରେ ଜାଣିବାକୁ? ସୌମ୍ୟଶ୍ରୀ ଏବେ ତା ବାପା ମାର ଝିଅ ନୁହେଁ, ଓଡିଶାର ସବୁ ଘରର ଝିଅ। ତା ପ୍ରତି ତାକୁ ନ୍ୟାୟ ଦେବା ପାଇଁ ସମସ୍ତେ ଲଢେଇ କରୁଛନ୍ତି। ଭିତରେ ସରକାରୀ ଦଳରେ, ହଁ, ସରକାରୀ ପୋଜିସନରେ ପ୍ରଭାତୀ ପରିଡ଼ା ଅଛନ୍ତି, ରହିଲେ ବାବୁ ସିଂ, ଅଭିଳାଷ ପଣ୍ଡା କିଏ ସେଠି? ଅଲଗା ଏବିପି ବିଜେପି ୱିଙ୍ଗସ୍ କଣ କରୁଛନ୍ତି ଭିତରେ? ପୋଲିସ ଆମକୁ ଭିତରକୁ ଛାଡିଲାନି। ଫୁସୁର ଫାସୁର କଣ ହଉଥିଲେ?
ଆପଣ ହଠାତ୍ ଯେତେବେଳେ ବାହାରେ ଥିଲେ ମୁଖ୍ୟ ଦ୍ୱାର ପାଖରେ, ଆପଣ ଜାଣିଲେ କି ପଛରେ କିଛି ହଲଚଲ?
ଆଜ୍ଞା, ମୁଖ୍ୟ ଦ୍ୱାର ବାଟେ ନବା କଥା। ଏମାନେ ଚୋର, ଚୋରି କରିବେ ଆଙ୍କର ଫିତରତ। ପଛ ଦ୍ୱାରରେ ଲୁଚେଇକି ଆଣୁଥିଲେ। ଆମେ ପିଲା ଯେତିକି ନୁହେଁ, ତାର ଚାରି ଗୁଣ ପୋଲିସ ଆସି ଆମକୁ ବାଡା ବାଡି ଆଜ୍ଞା କରୁଛି, ଠେଲା ପେଲା କରୁଛନ୍ତି। ଜଲ୍ଦି ଜଲ୍ଦି ଏଠି ଡିସିପି ତାଙ୍କର ଏଠି ସାଜିଛନ୍ତି, ଡିସିପି ସବୁ କରିଛନ୍ତି ଆଜ୍ଞା। ଏଠି ମହିଳା ପୋଲିସ ନାହାନ୍ତି, ଜେଣ୍ଟସ ପୋଲିସ ଠେଲା ପେଲା କରୁଛନ୍ତି କାହିଁକି? ଆମେ ତ ପ୍ରଥମରୁ କହିଥିଲୁ ଶାନ୍ତିପୂର୍ଣ୍ଣ ନ୍ୟାୟ ଦରକାର ଆମକୁ।
ତ ସମସ୍ତେ ସ୍ୱୀକାର କଲେ କି ଝିଅର ମୃତ୍ୟୁ ହେଇଛି।
ଆମେ ଝିଅ ଆତ୍ମହତ୍ୟା କରିନି। ମୋହନ ମାଝୀ, ପ୍ରତାପ ଷଡଙ୍ଗୀ, ସୁରଜ ସୂର୍ଯ୍ୟବଂଶୀ ତଣ୍ଟି ଚିପିକି ମାରିଛନ୍ତି। ସେ ଭିକ୍ଷା ମାଗିଥିଲା ବାର ଦୁଆର ଶୁଣ୍ଢି ପିଣ୍ଡା।
ନ୍ୟାୟ ମିଳିଲାନି।
ଆଜ୍ଞା, ନ୍ୟାୟ ମିଳିଲାନି ବୋଲି ସେ ଏଇ ଷ୍ଟେପ ନେଇଛି। ତାର ଯୋଉ ଦୁଃସାହସିକ ଷ୍ଟେପ, ତାକୁ ଇତିହାସ ମନେ ରଖିବ। ହୁଏତ ତାର ଆତ୍ମହତ୍ୟା ଉଦ୍ୟମଟା ଭୁଲ ହେଇପାରେ।
ଅନୁଜ, ଆମେ ପ୍ରତିକ୍ରିୟା ତ ନବା, କିନ୍ତୁ ଭିତରର ଭିଜୁଆଲ କିଛି ମିଳିପାରିବ କି?
ରାତିରେ ଚୋରି କରିକି ନଉଛି।
ଭିତରର ଭିଜୁଆଲ କିଛି ମିଳିପାରିବ କି? କାରଣ ସାଧାରଣତଃ ରାତିରେ ଯଦି ଶବ ବ୍ୟବଚ୍ଛେଦ କରାଯାଉଛି, ତା ପାଇଁ ସ୍ୱତନ୍ତ୍ର ନିୟମ ଅଛି।
ଆମେ ଚେଷ୍ଟା କରୁଛୁ ପ୍ରୋସିଡିଂ ଯୋଉ ଭିଜୁଆଲ ଥାଏ, ସେ ଭିଜୁଆଲ ଆମେ ଦେଖାଉଛୁ। ପ୍ରୋସିଡିଂ ନିଶ୍ଚୟ, ଯୋଉ ପ୍ରୋସିଡିଂ ଥାଏ, ଯୋଉ ପ୍ରକ୍ରିୟା ଥାଏ କି ଯେତେବେଳେ ଶବ ବ୍ୟବଚ୍ଛେଦ ହୁଏ, ସେ ବ୍ୟବଚ୍ଛେଦ ହେବା ପୂର୍ବରୁ ସ୍ଥାନୀୟ ଥାନା ଫାଣ୍ଡି ରହିବେ, ତାଙ୍କ ପରିବାର ଲୋକ ରହିବେ, ପୋଲିସ ଅଧିକାରୀ ରହିବେ, ତାପରେ ପ୍ରକ୍ରିୟା ହବ। ଆଉ ଏବେ ଏ ପ୍ରକ୍ରିୟା ଚାଲିଛି। ଆପଣ ଦେଖନ୍ତୁ, ଶବ ବ୍ୟବଚ୍ଛେଦ ଗୃହ ଭିତରେ ଏ ପ୍ରକ୍ରିୟାଟି ଚାଲିଛି, ଯୋଉ ପ୍ରକ୍ରିୟା ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ମଧ୍ୟ ହବ। ସାଧାରଣତଃ ଯେବେ ବି ଏଇ ଜାଗାରେ ଶବ ବ୍ୟବଚ୍ଛେଦ ହୁଏ, ତା ପୂର୍ବରୁ ଏଇଭଳି ପ୍ରକ୍ରିୟାଟି ହୁଏ, କାଗଜର ବ୍ୟବସ୍ଥା ହୁଏ କି କିଭଳି ଭାବରେ କଣ ହେଇଛି, କଣ ସମସ୍ୟା ହେଇଛି, ସେଇ କଥା ମଧ୍ୟ।
ଅନୁଜ, ରାତିରେ ହିଁ ଶବ ବ୍ୟବଚ୍ଛେଦ କରାଯିବ ଏକଥାର ପୁଷ୍ଟି କରାଯାଉଛି କି?
କଣ ସମସ୍ୟା ହେଇଛି ତାହା ମଧ୍ୟ, କେଉଁ ସମୟରେ ମୃତ୍ୟୁ ହେଇଛି ତାହା ସମୟ। ସ୍ୱସ୍ତିକା।
ରାତିରେ ଶବ ବ୍ୟବଚ୍ଛେଦ କରାଯିବାର ଖବର ପୁଷ୍ଟି ହେଉଛି କି? ସ୍ପଷ୍ଟତା ମିଳିପାରୁଛି କି?
ଆମେ ଚେଷ୍ଟା କରିବା, କାରଣ ଯୋଉଭଳି ପ୍ରକ୍ରିୟା ହଉଛି, ପ୍ରକ୍ରିୟା ପରେ ପରେ ହୁଏ ସବୁ ବ୍ୟବଚ୍ଛେଦ। ଆମେ ଚେଷ୍ଟା କରିବା ପୁଲିସ ଅଧିକାରୀ ଆଉ ଡାକ୍ତର ଟିମଙ୍କ ସହିତ କଥା ହେବା ପାଇଁ। ସାର୍, ରାତିରେ
ସାର୍, ରାତି ଅଧରେ ଚୋରି କରିବାକୁ ଏମାନେ ପ୍ରୟାସ କରିଛନ୍ତି।
ପ୍ଲିଜ ମ୍ୟାଡାମ, ଇଆଡ଼େ ପଳେଇ ଆସନ୍ତୁ। ସାର୍, ରାତିରେ ଶବ ବ୍ୟବଚ୍ଛେଦ ହବ କି? ଆମେ ଡିସିପି ଅଛନ୍ତି, ଡିସିପିଙ୍କ ସହିତ କଥା ହବା ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ କି ରାତି ତମାମ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ କି ରାତିରେ, ସାର୍, ରାତିରେ ଶବ ବ୍ୟବଚ୍ଛେଦ ହବ କି ସାର୍?
ନାଇଁ, ବର୍ତ୍ତମାନ ଠିକ ନାହିଁ। ବର୍ତ୍ତମାନ ଏକୁଟିଆ ଏମିତି ନାଇଁ। କଣ ହେଲା?
ସାର୍, ଏ ଯୋଉ ମର୍ଚୁରୀକୁ ଆସିଲା ସାର୍, ଆଜି କିଛି
ନାଇଁ, ପୋଷ୍ଟମର୍ଟମ ପାଇଁ ଅଣାଯାଇଛି, ଠିକ ଅଛି। ହଁ, ବର୍ତ୍ତମାନ ରାତିରେ କରାଯିବ ପୋଷ୍ଟମର୍ଟମ, ଠିକ ଅଛି।
ଏମର୍ଜେନ୍ସି କେସ୍ ରାତିରେ ହବା ପାଇଁ ନର୍ମାଲି ସକାଳ ଟାଇମରେ ହୁଏ।
ନାଇଁ, ଆପଣ ଦେଖନ୍ତୁ କି ଇଏ ସମୟରେ ବି କେତେ ଲ ଆଣ୍ଡ ଅର୍ଡର ହଉଛି, ତ ଲ ଆଣ୍ଡ ଅର୍ଡର ପରିସ୍ଥିତିକୁ ଦେଖିକି ବି ବହୁତ ଡିସିଜନ ନିଆଯାଉଛି, ଠିକ ଅଛି। Thank you.
କହୁଛନ୍ତି ପଛବାଟେ କାହିଁକି ନିଆଗଲା ସାର୍, କ୍ୱେଶ୍ଚନ କରୁଛନ୍ତି।
ଆପଣ ତ ନିଜେ ଦେଖିଲେ କି ଯଦି 10 ଲୋକମାନେ ଏତେ ଅଧିକ ଲ ଆଣ୍ଡ ଅର୍ଡର ସିଚୁଏସନ କ୍ରିଏଟ୍ କରିପାରୁଛନ୍ତି, ତାହେଲେ ଯଦି ଆମେ ନର୍ମାଲ ବାଟରେ ଯିବା, ନର୍ମାଲ ସବୁ କରିବା, ତାହେଲେ କେତେ ଅଧିକ ଲ ଆଣ୍ଡ ଅର୍ଡର ହେଇପାରିବ। ତ ଆମର ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଡ୍ୟୁଟି ରହୁଛି ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସ, ଠିକ ଅଛି। ଯାହା ବି କରାଯାଉଛି ପୁରା ସମ୍ପୂର୍ଣ୍ଣ ଲିଗାଲି କରାଯାଉଛି, ଠିକ ଅଛି। Thank you.
ଯାହା ସ୍ପଷ୍ଟ ଭାବରେ ଡିସିପି ଜଗମୋହନ ମୀନା ଯାହା ସୂଚନା ଦଉଥିଲେ କି ଲ ଆଣ୍ଡ ଅର୍ଡର ସିଚୁଏସନ ହବାର ସମ୍ଭାବନା ଥିଲା।
ଆଶଙ୍କା ପ୍ରକାଶ।